ହଳଦୀ ମାଲୋ, ହଳଦୀ ନିଅ ମା। ତୁମ ଗ୍ରାମକୁ ହଳଦୀ ବିକ୍ରୟ କରିବା ପାଇଁ ଆସିଛି ଲୋ ମା। ଆସ ମା, ହଳଦୀ ନିଅ। ହଁ, ସେଇ ଦୁର୍ବଲ୍ୟା ଗଲା ମାସେ ଗୋଟିଏ ଥର ଆସିଥିଲି ନା ତୁମ ଗାଁକୁ ହଳଦୀ ବିକ୍ରୟ କରିବା ପାଇଁ, ସେଥିପାଇଁ ଆଉ ଗୋଟେ ଥର ଆସିଛି ଲୋ ମା। ହଳଦୀ ନିଅ ଲୋ, ହଳଦୀ। ହଳଦୀ ନିଅ, ହଳଦୀ। ସେ ଗଲା ମାସେ ଭଲ ବିକ୍ରୟ କରିଥିଲି ମା, ସେଥିପାଇଁ ଆଉ ଗୋଟେ ଥର ଆସିଛି ଲୋ ମା, ଆଉ ଗୋଟେ ଥର ଆସିଛି। ଆସ, ହଳଦୀ ନିଅ। ଜଙ୍ଗଲ ପର୍ବତରୁ ଚାଲିକି ଆସିଛି ଲୋ ମା, ଚାଲିକି ଆସିଛି। ଆସ ଲୋ, ଆସ। କାହିଁକି ମୋ ହଳଦୀକୁ ଘିନୁ ନାହିଁ ଲୋ ମା, ଘିନୁ ନାହିଁ? ଆସ ମା, ଆସ। ହେ ଜଗନ୍ନାଥ, ଜଗତର ନାଥ, ମୋ ହଳଦୀ ଯାଉ ବିକ୍ରୟ ହେଉନାହିଁ ପ୍ରଭୁ, ବିକ୍ରୟ ହେଉନାହିଁ। କି ଉପାୟ କରିବି? ମୋ ବୁଦ୍ଧି ଆଉ ଦିଶୁ ନାହିଁ ପ୍ରଭୁ, ଦିଶୁ ନାହିଁ। କିଛି ଗୋଟେ ସାହା ଭରସା ଦିଅ ପ୍ରଭୁ, କିଛି ଗୋଟେ ସାହା ଭରସା ଦିଅ। ହଳଦୀ ନିଅ ଲୋ, ହଳଦୀ ନିଅ, ହଳଦୀ ନିଅ। ହଳଦୀ ନିଅ ଲୋ, ହଳଦୀ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ମୁହଁ ଦିଶୁନି, ଯନ୍ତ୍ରଣାର ସୁହ ଦିଶେ ନାହିଁ ମୁହଁ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ଦିଅ ପ୍ରଭୁ, କିଛି ଗୋଟେ ସାହା ଭରସା ଦିଅ ପ୍ରଭୁ, କିଛି ଗୋଟେ ସାହା ଭରସା ଦିଅ। ହଁ ଜଗନ୍ନାଥ, ମୁଁ ଆଜିଠାରୁ ହଳଦୀ ବେପାର ଛାଡ଼ିଦେବି। ଆଉ ଅନ୍ୟ ଗ୍ରାମ ଯାଇ ଭିକ ମାଗିବି ଲୋ। ହଁ, ଭିକ ମାଗିବି। ଏଇଠାରୁ ଦିଶୁଅଛି ଗୋଟେ ଗ୍ରାମ, ସେଇ ଗ୍ରାମକୁ ଯାଇ ଭିକ ମାଗିବି।